Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିରିଜର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍। ୟା ପୂର୍ବ କ୍ଲାସ୍ରେ ଆମେ ନମ୍ବର ସିରିଜର ଡିସ୍କସନ୍ କରିଥିଲେ। ନମ୍ବର ସିରିଜ କହିବା, କିଛି type of number series discussion କରିଥିଲେ। ଓକେ, 8 ଟାଇପ୍ର ଡିଫରେନ୍ସ, 8 ଟାଇପ୍ର ଦେଖିଥିଲେ। ଓକେ, ତ କିଛି କ୍ୱେଶ୍ଚନ୍ ଆନ୍ସର ସବୁ କରିଥିଲେ। ତ ଆଜି ଆମେ କାଲିକା ଯେଉଁ କ୍ଲାସଟିରେ କିଛି ହୋମୱାର୍କ ଦେଇଥିଲି 15ଟି କ୍ୱେଶ୍ଚନ୍, ତ ସେଇ କ୍ୱେଶ୍ଚନ୍ ଗୁଡ଼ା ଆଶା କରୁଛି ସମସ୍ତେ କରିଥିବ ମଧ୍ୟ। ଓକେ, ତ ଯେଉଁମାନେ କରିନ ତ PDF ଦେଇଦେଇଛି ଟେଲିଗ୍ରାମ ଗ୍ରୁପରେ, ସେଠୁ ଯାଇକି ଦେଖ। ଓକେ, ସେଇଥିରୁ ଯାଇକି ତମେ ଆନ୍ସର କାଢ଼, ତାପରେ ଏଇ ଭିଡ଼ିଓ ଟିକେ ଆସିକି ଦେଖ। ଓକେ, ତ ପ୍ରଥମ ହେଉଛି କି 2 1 ହାଫ୍ 1/4। ଓକେ, ତ ଏଇଥିରେ କ'ଣ ହବ ନମ୍ବର ସିରିଜ ଦେଖିବା। ଦେଖ, ଏଥିରେ ଲକ୍ଷ୍ୟ କର, ଏଥିରେ ଅଧା ହେଉଛି, ସବୁ ଗୁଡ଼ାରେ ଅଧା ଅଧା ହେଉଛି। ଦେଖ, 2ରୁ 1 ଗଲା କେତେ? 2ର ଅଧା କେତେ? 1। 1ର ଅଧା 1/2, ଆଉ ଏ ଅଧାର ଅଧା ପୁଣି କାଢ଼ିଦେଲେ କେତେ ଆସିବ? 1/4 ଆସିବ। ତାପରେ 1/4ର ଅଧା ବାହାର କଲେ କେତେ ଆସିବ? ଦେଖ, ଅଧା କେମିତି କରିବ? 1/4 ଗୁଣନ ଅଧା କରିଦିଅ। ଓକେ, 1/8 ଆସିବ। କେତେ ଆସିବ? 1/8। ଠିକ୍ ସେହିପରି ଏଇ କ୍ୱେଶ୍ଚନ୍ ଯିବ, ସେକେଣ୍ଡ କ୍ୱେଶ୍ଚନ୍ ଯାଅ। 7ରୁ 10 କେତେ ଆସିଲା? +3 ଆସିଲା। ତାପରେ 10ରୁ 8 ଗଲେ କେତେ ଆସିଲା? -2 ଆସିଲା। 8ରୁ 11 କ'ଣ ହେଲା? +3 ହେଲା। 11ରୁ 9 ଗଲେ କ'ଣ ହେଲା? -2 ହେଲା। ଓକେ, 9ରୁ 12 ଗଲେ କ'ଣ ହେଲା ନା +3 ହେଲା। ତ ଏଠି ଆମେ ଯଦି ଲକ୍ଷ୍ୟ କରିବା, ଦେଖିବା କ'ଣ ହେଉଛି ନା +3 ହେଉଛି, ତାପରେ -2, +3, -2, +3, -2, ଏଇଭଳିଆ ପାଟର୍ନରେ ହେଉଛି। ତେଣୁ ନେକ୍ସଟରେ କ'ଣ ହବ? ଏଠି ଦେଖ +3 ହେଇଯାଇଛି, ତ ବର୍ତ୍ତମାନ ଏଇନେ କ'ଣ ହବ? -2 ହବ। 12ରୁ -2 ଗଲେ କେତେ ଆସିବ? ଆନ୍ସର ଆସିବ 10 ଆସିବ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଦେଖ, 36ରୁ 34 କେତେ ହେଲା ନା -2 ହେଲା। ଓକେ, -2। ଏଠି 34ରୁ ହେଲେ -4 ହେଲା। ଏଠି କେତେ ହେଲା? ପୁଣି ଥରେ ଆଉ ଥରେ 28 2 -2 -4। ତ ଏଠି କ'ଣ ହବ? ଅଟୋମେଟିକ୍ -2 ହବ। ହେଲେ କେତେ ଆସିବ? 24ରୁ -2 ଗଲେ 22 ଆସିବ ଆନ୍ସର। ଓକେ, ଆନ୍ସର ଆସିଯିବ 22 ଆସିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନରେ ଏଠି ଦେଖ, 22ରୁ 21 କେତେ ହେଲା? -1 ହେଲା। ଓକେ, ତାପରେ ଏଠି ଯଦି ଦେଖିବା, 21ରୁ 23 ଗଲେ -2 ହେଲା। ଓକେ, ସରି, +2 ହେଲା, +2 ହେଲା। ଓକେ, ତାପରେ 23ରୁ 22 ଏଥିରେ ପୁଣି -1 ହେଲା। ତାପରେ ପୁଣି ଯଦି ଏଇଠି ଦେଖିବା, ପୁଣି ଥରେ +2 ହେଲା। ପୁଣି ଥରେ ଏଇଠି ଯଦି ଦେଖିବା, -1 ହେଲା। ତାପରେ ପୁଣି ଥରେ କ'ଣ ହବ? +2 ହବ। 23 2 ଗଲେ କେତେ ଆସିବ? 25 ଆସିବ। ତାପରେ 5 ନମ୍ବର କ୍ୱେଶ୍ଚନ ଦେଖ, ଏଠି ଦେଖ ସମାନ ସମାନ ରହୁଛି। ଦେଖ, 53 53, 40 40, 27 27। ଓକେ, ଏଗୁଡ଼ାକ ସମାନ ସମାନ ହିଁ ରହୁଛି। ତାହେଲେ ଚେଞ୍ଜ କେବଳ ଏଇଠି ହେଉଛି। ତ ଏଇଠି ଆମେ ଦେଖିବା, 53 ଆଉ 40 ଭିତରେ କେତେ କମିଲା ନା 13। 40ରୁ 13, 27 ଭିତରେ କେତେ କମିଲା? 13। ଓକେ, 27 3 3 10 40। ତେଣୁ ଏଠି ମଧ୍ୟ କେତେ କମିବ ନା 27ରୁ 13 କାଟିଦିଅ, କେତେ ଆସିବ? 14 ଆସିବ। ଏଠି ହେଲା 14 ଆନ୍ସର ହବ। ଓକେ, ୟା ପରେ ବି ଯଦି ଡ୍ୟାସ୍ ଦେଇଥାନ୍ତା ତାହେଲେ କ'ଣ ଆନ୍ସର ହେଇଥାନ୍ତା? 14 ହିଁ ହେଇଥାନ୍ତା, କାରଣ ଦୁଇଟା ସମାନ ସମାନ ରହୁଛି ସବୁ ଗୁଡ଼ାରେ। ଓକେ, ତ ଯାହା ବି ହଉ ଆମର ଆନ୍ସର ହେଇଯିବ 14। ତାପରେ 6 ନମ୍ବର ଦେଖିବା। 6 ନମ୍ବର ଦେଖ, ଲକ୍ଷ୍ୟ କର, 21 9 21 11 21 13 21। ଦେଖ, ଏଠି ଦେଖ, ସବୁବେଳେ ଗୋଟେ ଛାଡ଼ିକି 21 ଆସୁଛି। ଓକେ, ଏଇଠି 21 ଆସିଲା, ପୁଣି ଥରେ ଏଇଠି 21 ଆସିଲା, ପୁଣି ଥରେ 21 ଆସିଲା। ତ ଗୋଟେ ଛାଡ଼ିକି ନମ୍ବର 21 ହିଁ ଆସିବ। ତ ପୁଣି ଆଉ ଥରେ ଏଇଠୁ ଯାଇକି ଏଇଠି ଆଉ ଥରେ 21 ହିଁ ଆସିବ। ତେଣୁ ଆମେ ଏଇ 21 ସହିତ କିଛି କରିବାର ନାହିଁ। ଆମେ ଦେଖିବା ଏଇ ମଝି ନମ୍ବର ଗୁଡ଼ା ଭିତରେ କେତେ ଚେଞ୍ଜ ହେଉଛି। ଦେଖ, 9ରୁ 11 ଭିତରେ କେତେ ଚେଞ୍ଜ ହେଲା? +2 ହେଲା। 11ରୁ 13 ଭିତରେ +2 ହେଲା। ତାହେଲେ 13ରୁ ଏଠି କ'ଣ ହବ? +2 ହେଇକି 15 ଆନ୍ସର ଆସିବ। ଓକେ, 15 ହବ ଆନ୍ସର 6 ନମ୍ବର। ତାପରେ 7 ନମ୍ବର ଦେଖିବା। ଦେଖ, 58ରୁ 52 କେତେ ହେଉଛି? +6 ହେଉଛି। ତାପରେ 52ରୁ 46 ଦେଖ କେତେ ହେଉଛି? +6 ହିଁ ହେଉଛି। ଆଚ୍ଛା, -6 ହେଉଛି, +6 ତ ନୁହେଁ, -6 ହେଉଛି। ଓକେ, -6 ଆସୁଛି। ଏଠି 58ରୁ 52 କମୁଛି ନା, କମୁଛି ମାନେ ମାଇନସ୍ ଆସିବ, -6 ଆସୁଛି। 46ରୁ 40 ହେଲା -6, ଏଠି ମଧ୍ୟ -6, ତ ଏଠି ମଧ୍ୟ -6 ହବ। ଓକେ, -6 କଲେ 34ରୁ 6 ଗଲେ କେତେ ଆସିବ? 34ରୁ 6 ଗଲେ 28। ଓକେ, ଆନ୍ସର ଆସିଯିବ 28। 7 ନମ୍ବର ଆନ୍ସର ତାହେଲେ କେତେ ଆସିଲା? 28। ତାପରେ 8 ନମ୍ବର ଦେଖ, 3ରୁ 1, ଓକେ, +1 ହେଲା। ତାପରେ ଏଠି କେତେ ହେଲା? +3 ହେଲା। ତାପରେ ଏଠି ପୁଣି +1 ହେଲା, ଏଠି +3 ହେଲା। ତ ଏଠି କ'ଣ ହବ? +1 ହେଇଛି। ଦେଖ 1 3, ଦେଖ ଥରେ 1 ହେଉଛି ବଢୁଛି, ତାପରେ ଥର 3 ବଢୁଛି, ତାପରେ ଥର ପୁଣି ଥରେ 1 ବଢୁଛି, ତାପରେ 3 ବଢୁଛି, ଏମିତି ଚାଲୁଛି। ତ ଏଠି 1 ବଢୁଛି ମାନେ ପୁଣି ଥରେ 3 ବଢିବ। ଓକେ, +3 କର, 12ରେ +3 କଲେ କେତେ ଆସିବ? 15 ଆସିବ। ଓକେ, ଏଗୁଡ଼ାକ ଅଲ୍ଟରନେଟ୍ ସିରିଜ କୁହାଯାଏ ଏଗୁଡ଼ାକ। ଓକେ, ତାପରେ ଏଇଟା ଦେଖ 9 ନମ୍ବର ଦେଖ, ଏଠି ଯଦି ଲେଖିବା 8 ଅଛି, ପୁଣି ଥରେ 8 ଆସିଲା, ପୁଣି ଥରେ 8 ଆସିଲା, ତାମାନେ ଗୋଟେ ଛାଡ଼ିକି ନମ୍ବର 8 ହିଁ ଆସୁଛି, ପୁଣି ଥରେ ଆଉ ଥରେ ଏଠି 8 ଆସିବ। କିନ୍ତୁ ଆମ କ୍ୱେଶ୍ଚନ ମାଗିଛି ଏଇଠି କ'ଣ ହବ। ଦେଖ ଏଇ ଭିତରେ ଦେଖ କେତେ ହଉଛି, 22ରେ ଏଠି ଦେଖ 6 ବଢୁଛି। ଓକେ, ଏଠି 6 ବଢିଲା, +6 ହେଲା। ତ +6 ହେଲେ ଏଠି 28ରେ ମଧ୍ୟ +6 କରିଦିଅ, 28ରେ 6 ମିଶେଇ ଦିଅ, 28 2 30 6 34 ଆସିବ ଆନ୍ସର। 34 ହେଲା ଆନ୍ସର, 9 ନମ୍ବର ଆନ୍ସର ଆସିଯିବ 34। ତାପରେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନରେ ଦେଖ, ଏଠି ଦେଖ 31ରୁ 29 କେତେ ବଢିଲା? -2 ହେଲା। ଓକେ, ତାପରେ 29ରୁ 24 ଯଦି ଦେଖିବା -5 ହେଲା। ତାପରେ ଏଠି ଯଦି ଆମେ ଦେଖିବା -2 ହେଲା, ଏଠି -5 ହେଲା, ତ ଏଠି କ'ଣ ହବ? -2 ହବ। ଓକେ, ଠିକ ଅଛି, ସବୁଗୁଡ଼ାକ -2 ହେଲା, -5, -2, -5, -2 ପୁଣି ହବ। ତ 27ରୁ 2 ଗଲେ ପୁଣି କେତେ ଆସିବ ଆନ୍ସର? 15 ଆସିବ ଆନ୍ସର। ତାପରେ 11 ନମ୍ବରଟା ଦେଖ। ଆଚ୍ଛା, ଏଇଟା ତ ଯଦି ନର୍ମାଲି ଆମେ ଦେଖିବା ତ 6 1 ପଣିକିଆ ବି ଅଛି, 6 1 6, 6 ଦୁଣେ 12, 6 3 18, 6 4 24, 6 5 30, 6 6 36 ହବ। ଓକେ, ଡିଫରେନ୍ସ ସାହାଯ୍ୟରେ ବି କରିହେବ। ସବୁଗୁଡ଼ା ଭିତରେ ଡିଫରେନ୍ସ କେତେ ରହୁଛି? 6 ହିଁ ହେଉଛି। ଓକେ, ତ ଏଇଭଳିଆ ବି କରିକି 6 କରିଦେବ, 30ରେ 6 ମିଶାଇଲେ 36 ହବ, ବା ପଣିକିଆ ହିସାବରେ ମଧ୍ୟ କରାଯାଇପାରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ଏଟା ଦଶମିକ ଡେସିମାଲ ସିରିଜରୁ ଆସିଛି। ଦେଖ 1.5, 2.3, ଏ ଭିତରେ ଡିଫରେନ୍ସ କେତେ ଅଛି? ଡିଫରେନ୍ସରେ ଦେଖ ହେଇଯିବ। ଦେଖ ଦଶମିକଟା ଭୁଲି ଯାଅ, ନର୍ମାଲ ଦେଖ 15ରୁ 23 ଭିତରେ କେତେ ଡିଫରେନ୍ସ ଅଛି? 8। ତାମାନେ ଏଠି କେତେ ହବ? 0.8 ଡିଫରେନ୍ସ ଅଛି। 23ରୁ 31 ଭିତରେ 23 8 31, ତ 0.8 କ'ଣ ହେଇଛି ଏଠି? ପ୍ଲସ୍ ହେଇଛି, ସବୁଗୁଡ଼ାରେ ପ୍ଲସ୍ ହେଇଛି। ଓକେ, ତ 31ରୁ 8 ମିଶେଇଲେ 39 ହବ। ତ ଏଠି ମଧ୍ୟ କ'ଣ ହେଇଛି? 0.8 ହେଇଛି। ତ ଏଥିରେ ମଧ୍ୟ 0.8 କରିଦିଅ। ଓକେ, 39ରେ 8 ମିଶ 39 1 40, 7 47। ଓକେ, 47 ହେବ ଆନ୍ସର, ଅର୍ଥାତ୍ 4.7 ହେବ ଆନ୍ସର। ଓକେ, 39 8 47, ଠିକ ଅଛି। ଚલો ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି 13 ନମ୍ବରରେ? 14 28 20 40 32 64। ଦେଖ ଏଇଠି ଯେତେବେଳେ ଆମେ ଦେଖୁଛେ ଭଲ ଭାବରେ ଦେଖ ଲକ୍ଷ୍ୟ କରିବା, 14 28 ଡବଲ ହେଲା, 20 40 ଡବଲ ହେଲା, 32 64 ଡବଲ ହେଉଛି। ତା ମାନେ କ'ଣ ହେଉଛି? କିନ୍ତୁ 28 20 ଡବଲ ହେଇନାହିଁ ହେଲା। ତ ଏମାନଙ୍କ ଭିତରେ କ'ଣ ରିଲେସନ ଅଛି କାଢ଼ିବାର ଅଛି। ଓକେ, ଦିଟା ଦିଟା ଜଏଣ୍ଟ ଜଏଣ୍ଟ କ'ଣ ହେଉଛି? ଡବଲ ହେଉଛି। ଓକେ, ୟାଙ୍କ ଭିତରେ କ'ଣ ରିଲେସନ ଅଛି? ଆଚ୍ଛା, ଡିଫରେନ୍ସ କାଢ଼। 20ରୁ 8 ଗଲେ କେତେ? 28। ଓକେ, 28ରୁ 8 ଗଲେ 20। ତ ଏଠି କେତେ ହେଲା? -8 ହେଲା। ଏଠି ମଧ୍ୟ ଦେଖ -8 ହେଉଛି, 40ରୁ 8 ଗଲେ 32 ହେବ। ତାମାନେ ଏଠି ମଧ୍ୟ କ'ଣ ହବ? -8 ହବ। 64ରୁ 8 ମାଇନସ୍ କରିଦିଅ, 64ରୁ 8 ମାଇନସ୍ କରିଦେଲେ କେତେ ଆସିବ? 4 ପଳେଇଲା 56 ଆସିଯିବ। ଓକେ, 56 ଆସିଲା, 56 ଆସିଲା। ୟା ପରେ ଯଦି ବାହାର କରିବା ପାଇଁ ଏଇଠି ଗୋଟେ ଡ୍ୟାସ୍ ଦେଇଥାନ୍ତା ତାହେଲେ କେତେ ଆସିଥାନ୍ତା? 56ର ଡବଲ ହେଇଥାନ୍ତା। 56ର ଡବଲ ହେଲେ 50 50 100, 6 6 12, 112 ହେଇଥାନ୍ତା। ଓକେ, 112 ହେଇଥାନ୍ତା, କିନ୍ତୁ ଆମର 56 ମାଗିଛି, ତେଣୁ 56 ହିଁ ଦେଖିବା। ଓକେ, 13 ନମ୍ବର ଆନ୍ସର 56। ତାପରେ 14 ନମ୍ବର, 14 ନମ୍ବର ଯଦି ଆମେ ଦେଖିବା, ଦେଖ 2 4 6 8 10 12, ଏ ତ 2 1 ପଣିକା ହିଁ ହେଇଗଲା ନା। 2 1 2, 2 2 4, 2 4 6, 2 4 8, 2 5 10, 2 6 12, 2 7 14। ବା ଏଠି ଡିଫରେନ୍ସ ରୁଲ୍ ବି ଲଗେଇକି କରିପାରିବ। ଦେଖ ସବୁଗୁଡ଼ାରେ 2 ଲେଖା ବଢୁଛି। ଓକେ, ଏଠି 12 2 ମିଶେଇଲେ 14। ଓକେ, ଯେକୌଣସି ଉପାୟରେ କରିପାରିବ। 201, 202, 204, 207, 209। ଓକେ, ଏଥିରେ କେତେ ବଢୁଛି? 201ରୁ 1 202 ଭିତରେ +1 ହେଲା, 202ରୁ 4 ଭିତରେ +2 ହେଲା, ଏଠି +3 ହେଲା, ଏଠି +4 ହବ। ଅଟୋମେଟିକ୍ ବଢି ବଢି ଯାଉଛି। ଦେଖ 1 2 3, ତାପରେ ଅଟୋମେଟିକ୍ ବଢିବ, +4 ହବ। 207ରେ 4 ମିଶିଲେ କେତେ ଆସିବ? 211। ଓକେ, ବୁଝିଗଲା? ଠିକ ଅଛି, 1 2 3 4 211। ଓକେ, 15ଟା କ୍ୱେଶ୍ଚନ୍ ଥିଲା, ତ 15ଟା କ୍ୱେଶ୍ଚନ୍ର ଆନ୍ସର ଡିସ୍କସନ୍ ହେଇଗଲା। ତାପରେ ଯିବା ବହିରେ ଯୋଉ ଅଛି ନା, ଆମର ବହିରେ କିଛି ଏକ୍ଜାମ୍ପଲ୍ ଦେଇଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ବହିର ଏକ୍ଜାମ୍ପଲ୍ ଗୁଡ଼ା ବହୁତ ସମୟରେ ଏକ୍ଜାମ୍ରେ ପଡୁଛି, ତେଣୁ ବହିର ଯାହା ଦେଇଛି ସେଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ।
ଦେଖ, ତ ଏଥିରେ ଦେଖ, ଏଠି ଗୋଟେ ସିରିଜ ଦେଇଛି। ଓକେ, ସିରିଜ ଦେଇଛି, ମଝିରେ ଗୋଟେ କ'ଣ ଦେଇଛି? କ୍ୱେଶ୍ଚନ ମାର୍କ ଦେଇଛି। ଅର୍ଥାତ୍ ସେଇ କ୍ୱେଶ୍ଚନ ମାର୍କରେ କ'ଣ ହବ ଆମକୁ ବାହାର କରିବା ପାଇଁ ପଡ଼ିବ। ଓକେ, ଏଟାକୁ ଆମେ କ'ଣ କୁହାଯାଏ? ମିସିଂ ନମ୍ବର ସିରିଜ ବୋଲି କୁହାଯାଏ। ଗୋଟେ ନମ୍ବର ମିସ୍ ହେଇଯାଇଛି ସିରିଜରୁ, ଏଇଟା କୁହାଯାଏ ମିସିଂ ନମ୍ବର ସିରିଜ। ଚલો ଆକୁ ଦେଖ, 7 12 19। ଓକେ, ଏଥିରେ କେତେ ବଢ଼ିଲା? 7 ଭିତରେ ଦେଖ 5 ବଢ଼ିଲା, ଏଇଠି 7 ବଢ଼ିଲା। ଓକେ, ଏଇଠି କେତେ ବଢ଼ିବ? ଦେଖ 2 ବଢ଼ୁଛି, ତାମାନେ ଏଠି 9 ହେଇଥିବ। ଓକେ, 9 ବଢ଼ିଲେ ଏଠି କେତେ ବଢ଼ିବ? 11 ବଢ଼ିବ। 9 11 କେତେ? 20। 19ରୁ 39 ଭିତରେ 20 ଅଛି ଡିଫରେନ୍ସ, ଠିକ୍ ଅଛି। ତାମାନେ 19ରେ 9 ମିଶେଇ ଦିଅ। 19ରେ 9 ମିଶେଇ ଦେଲେ କେତେ ଆସିବ? 19ରେ 9 ମିଶେଇଲେ ଆମର 28। ହଁ, 28 ଆସିବ। 28 11 39, ଠିକ୍ ଅଛି, ପୁରା ପରଫେକ୍ଟ ହେଉଛି। ଓକେ, ବୁଝିଗଲା। ତ ଏଠି ଆମର ଆସିଯିବ 28 ହେଲା, ମାନେ ଅପସନ୍ ବି ହେଲା କରେକ୍ଟ ଆନ୍ସର। ଚલો ତାପରେ ଯିବା ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2 ଯଦି ଆମେ ଦେଖିବା, ଦେଇଛି which is the number that comes next in the sequence. Okay, ଏଠି ସିକ୍ୱେନ୍ସରେ କ'ଣ କ'ଣ ଦେଇଛି ଦେଖ, 0 6 24 60 120 210। ଓକେ, ତ ଏଗୁଡ଼ିକ ଯେତେବେଳେ ଆମେ ଦେଖୁଛେ 0ରୁ ଧରା ପଡ଼ିବନି। ଦେଖ ଏଇ 0 1 ଏଇଭଳିଆ ସିରିଜ ଗୁଡ଼ା ନା, ଏଇ ସେକେଣ୍ଡ ଆଉ ଥାର୍ଡକୁ ଦେଖିଲେ ଧରା ପଡ଼ିବ ହେଲା। ଦେଖ ତ ଏଥିରେ ଦେଖ 6 ଯଦି ଆମେ ଦେଖିବା, 2ର ସ୍କୋୟାର ଅଛି, 2ର ସ୍କୋୟାର ପ୍ଲସ୍ 2 କରିପାରିବା 6କୁ, କିମ୍ବା 2ର କ୍ୟୁବ୍, 2ର କ୍ୟୁବ୍ କେତେ? 8, 8 ମାଇନସ୍ 2 କରିପାରିବା। ତାପରେ ଓକେ, ଏଠି ତ ଆନ୍ସର ଦେଇଦେଇଛି, ନଥିଲେ ବି ତମେ ଗୋଟେ ମନରେ ଯେତେବେଳେ ଭାବିବ, 24ଟାକୁ ଆମେ କ'ଣ ଲେଖିପାରିବା? 3 ତାରିଖ 9 ଯଦି ଆମେ ଲେଖିବା, ଓକେ, 3 ତାରିଖ 3 ସ୍କୋୟାର ହେଲେ 9, 9 9 ପ୍ଲସ୍ 2 କଲାବେଳୁ 11 ଆସୁଛି, ତେଣୁ ସ୍କୋୟାରର ଏଠି ରୁଲ୍ ଲାଗୁନାହିଁ। ତେଣୁ କ୍ୟୁବ୍ ଦେଖିବା, 3ର କ୍ୟୁବ୍ ଯଦି ଦେଖିବା, 3 3 9 3 27, 27ରୁ 3, ଓକେ, ଏଠି 3 ମାଇନସ୍ କରାଗଲା, ତାହେଲେ 27ରୁ 3 ଯଦି ମାଇନସ୍ କରିଦିଆଗଲା କ'ଣ ହବ? ତାହେଲେ ସମାନ ଆସିଯାଉଛି 24। ତେଣୁ ଏଠି ଜାଣିଦେଲ ଯେ ଏଠି କ'ଣ କ୍ୟୁବ୍ର ରୁଲ୍ ଲାଗୁଛି। ଓକେ, ତ ଅଟୋମେଟିକ୍ ଫାଷ୍ଟ ଦୁଇଟା ହେଇଗଲା। ତ ଏଠୁ 0ର ବି ବାହାର କରିଦିଅ, 0 ହେଲା କ'ଣ ହବ? 1ର କ୍ୟୁବ୍ ମାଇନସ୍ 1, ଏଟା ହେଲା, ବୁଝିଗଲା। ତାପରେ ଏଠି କ'ଣ ହବ? 4ର କ୍ୟୁବ୍ ମାଇନସ୍ 1, 4ର କ୍ୟୁବ୍ ମାଇନସ୍ 4 ହବ। ଓକେ, ତ ଏଠି କ'ଣ ହବ? 5ର କ୍ୟୁବ୍ ମାଇନସ୍ 5, ତ ଏଠି କ'ଣ ହବ? 6ର କ୍ୟୁବ୍ ମାଇନସ୍ 6। ତାହେଲେ ଆନ୍ସର ହବ ଆମର କ'ଣ ହବ? 7ର କ୍ୟୁବ୍ ମାଇନସ୍ 7। 7ର କ୍ୟୁବ୍ କେତେ? 7 ସତା 49, 49 ସତା 343, 343ରୁ 7 ମାଇନସ୍ କରିଦେଲେ 336 ହେଇଯିବ ଆନ୍ସର। ଓକେ, ବୁଝିଲା ଏକ୍ଜାମ୍ପଲ୍ 2 ଏଇଭଳି ଭାବେ ବି ହେଇପାରିବ। ତାପରେ ଆସିଲା ଥାର୍ଡ ଏକ୍ଜାମ୍ପଲ୍। ଦେଖ ଏଠି କ'ଣ ଦେଇଛି? 4 6 12 14 28 30। ଓକେ, ଏଠି ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା, 4 ଅଛି, ଏଠି 6 ଅଛି, 2 ବଢ଼ିଲା। ଏଠି ଯଦି ଦେଖିବା 6 ବଢ଼ିଯାଇଛି, ଏଠି ପୁଣି 2 ବଢ଼ିଲା। ଓକେ, ଏଠି 14 ବଢ଼ିଲା, ତାପରେ ଏଠି 12, ଏଠି 2 ବଢ଼ିଲା। ଓକେ, ତ ଏଠି ଆମେ ଦେଖିପାରୁଛେ କି ଡିଫରେନ୍ସ ତ ଏଠି ଲାଗୁନାହିଁ। ଓକେ, ଏଠି ଡିଫରେନ୍ସ ତ ଲାଗୁନାହିଁ, ତେଣୁ କ'ଣ ଲାଗୁଥିବ? 4 6 8 ଭିତରେ ଯଦି ଆମେ ଦେଖିବା, ଓକେ, ଦେଖ ଏଠି ଲାଷ୍ଟ ଡିଜିଟଟା ପୁରା ଦେଖ 4 ଅଛି, 4ରେ ଆମେ କ'ଣ ମିଶେଇଲେ ନର୍ମାଲ 4 ରହିଲା ଏଥିରେ, ତାପରେ 4 ପ୍ଲସ୍ 2 ହେଲା। ଓକେ, ତାପରେ ଏଠି 6, 6 ପ୍ଲସ୍ 4, ତାପରେ 12 ପ୍ଲସ୍ 2, ଓକେ, 14 ପ୍ଲସ୍ 4। ଅର୍ଥାତ୍ କ'ଣ ହେଉଛି ନା ପ୍ରଥମ ଲେଟରରେ ପ୍ଲସ୍ 2 ହେଉଛି। ଓକେ, ଏଠି ପ୍ଲସ୍ 4 ହେଲା। ଓକେ, ଯୋଉ ପ୍ଲସ୍ 4 ହେଲା କେତେ ଆସିବ? 6 4 10 ଆସିଲା, 10 ହେଲା ତ 12 ଆସିଲା। ଓକେ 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 କ'ଣ କରାହେଇଛି ଦେଖ, ପ୍ରଥମ ଅଛି 4 ଦେଲା। ଓକେ, ତାପରେ 4 ପ୍ଲସ୍ 2 କରିଦିଆଗଲା। ଓକେ, 6, ଠିକ୍ ଅଛି। ତାପରେ 6 ଦୁଣେ 12, ତାପରେ 12 ପ୍ଲସ୍ 2 କରାଗଲା, ପୁଣି 14 ଦୁଣେ କରାଗଲା। ଓକେ, ତ ପୁଣି ଆଚ୍ଛା, ତାହେଲେ ଗୋଟେ ହେଲା ଏଡିସନ୍ ହେଉଛି, ଗୋଟେରେ ପ୍ଲସ୍ 2 ହେଉଛି, ଆଉ ଗୋଟେରେ ଇଣ୍ଟୁ 2 ହେଉଛି, ପ୍ଲସ୍ 2 ଇଣ୍ଟୁ 2, ଏଇଭଳିଆ ପ୍ୟାଟର୍ନରେ ଚାଲୁଛି, ବୁଝିଲା। 4 ପ୍ଲସ୍ 2 ହେଲା 6, 6 ଦୁଣେ 12, 12 ପ୍ଲସ୍ 2 14, 14 ଦୁଣେ 28, 28 ପ୍ଲସ୍ 2 30, 30 ଦୁଣେ 60। ଆଚ୍ଛା, ଏଇଭଳିଆ ପ୍ୟାଟର୍ନରେ ହେଇଛି, ପ୍ଲସ୍ 2 ଇଣ୍ଟୁ 2। ଓକେ, ପ୍ୟାଟର୍ନ ବୁଝିଗଲା। ତାପରେ 4 ନମ୍ବର ଯିବା। 4 ନମ୍ବରରେ ଅଛି କ'ଣ ନା 1 3 7 ଡ୍ୟାସ୍ 21। ଓକେ, ଦେଖ ଏଥିରେ ଯଦି ଆମେ ଦେଖିବା ଏଠି କ'ଣ ହେଉଛି, 1ର 3 ଭିତରେ +2 ହେଲା, କିନ୍ତୁ ଏଠି +4 ହେଲା। ତ ଏଠି ଧରାଯାଉ +2 ହେଲା, +2 ହେଲା। ଏଠି ଦେଖ, ଅନୁମାନ ଲଗେଇକି ପ୍ରଥମ ଚେକ୍ କରିବ ହେଉଛି କି ନାହିଁ। ଏଠି ଦେଖ, +2 +4 ହେଉଛି, ଅଲ୍ଟରନେଟ୍ ସିରିଜ ଅଛି। ଧରାଯାଉ ଏଠି 7 2 ହେଲା, କେତେ ହେଲା? 9 ହେଲା। ଓକେ, 9 ଯଦି ହବ, ହବନି, +2 +4 ହଉନି, ତାମାନେ କ'ଣ ହବ? ଏଠି ଆଉ ଟିକେ ବଢି ବଢି ଯିବ। ଓକେ, 9 ଦୁଣେ 11 ହବ, 11 11 4 15 ହବା କଥା, କିନ୍ତୁ 21 ଅଛି। ତେଣୁ 2 ଆଉ 4 ଅଲ୍ଟରନେଟ୍ ସିରିଜରେ ଯାଉନି, ବରଂ ବଢି ବଢି ଯିବ। ଓକେ, ତ ବଢି ବଢି ଗଲେ 7ରେ ଧରାଯାଉ ଏଠି 13 ଆସିଲା, 13 8 21, ଠିକ ଅଛି। ଓକେ, ତ ଏଠି କ'ଣ ହଉଛି ନା କଣ୍ଟିନ୍ୟୁଅସଲି ବଢି ବଢି ଚାଲୁଛି, +4 +6 +8 ଏଇଭଳିଆ ଚାଲୁଛି। ଓକେ, ପାଟର୍ନ ବୁଝିଗଲା। ତାପରେ ଏକ୍ଜାମ୍ପଲ 5, ତ ଆନ୍ସର ହେଇଯିବ ଏଠି 13, ଠିକ ଅଛି। ତାପରେ 5 ନମ୍ବର ଦେଖିବା। 5 ନମ୍ବର ଏଠି କ'ଣ ହେଇଛି ଦେଖ, ତଳ ଡିଜିଟ୍ ଗୁଡ଼ା ଯଦି ଆମେ ଦେଖିବା, 2 4 8 16, କ'ଣ ଲାଗୁଛି? ଡବଲ ହଉଛି। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ତଳ ବାହାରିଲା, ଉପରଟା ଦେଖ, +2 ହଉଛି, 1 2 3, 3 2 5, 5 2 7, 7 2 9। ଉପରଟାରେ +2 ହଉଛି, ଲବରେ ସବୁବେଳେ +2 ହଉଛି, ହରଟାରେ ଇଣ୍ଟୁ 2 ହେଇ ହେଇ ଚାଲୁଛି, ସିରିଜଟା ହେଇଛି। 9/32 ଆସିଗଲା ଆନ୍ସର। ଆଉ ଅପସନ୍ ଏ ହେଇଯିବ ଏଠି correct answer. Okay, option A correct answer. ଚલો, ତ ଏହିପରି ଭାବେ ନମ୍ବର ସିରିଜ ଡିସ୍କସନ୍ କରିଦେଲେ। ଓକେ, ଆଉ ଯଦି ସମୟ ହେବ ନମ୍ବର ସିରିଜର ଆହୁରି କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତାପରେ ନେକ୍ସଟ କ୍ଲାସରେ ଆମେ ଏରିଥମେଟିକ୍ ପ୍ରୋଗ୍ରେସନ୍, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଏସବୁ ଡିସ୍କସନ୍ କରିବା। ଓକେ, thank you. ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନ, ସବସ୍କ୍ରାଇବ୍ କରିଦିଅ, କାରଣ ଏଭଳିଆ ଆମେ ଆହୁରି ଭିଡ଼ିଓ ଡିସ୍କସନ୍ କରିବାର ଅଛି। ତେଣୁ ସବସ୍କ୍ରାଇବ୍ କଲେ ହିଁ ତମେ କ୍ଲାସ୍ ଗୁଡ଼ିକ ଜାଣିପାରିବ। ଓକେ, ଆଉ ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଥିରେ ମଧ୍ୟ ଯାଇକି ଜଏନ୍ ହେଇପାରିବ। Thank you.